ବ୍ରହ୍ମପୁର ସହରରେ ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ହାଣିବା ଘଟଣା, ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବୈଦ୍ୟନାଥପୁର ପୋଲିସ। ଅଭିଯୁକ୍ତ ନରେଶ ନନ୍ଦ, ସରୋଜ ନାୟକ ଏବଂ ଭିକି ନାୟକଙ୍କୁ ପୋଲିସ ଗିରଫ କରିଛି। ଆକ୍ରମଣରେ ଗୁରୁତର ଅମିତ ମୁଖୀଙ୍କ ପତ୍ନୀ ତୁଳସୀ ମୁଖୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୂର୍ବ ଶତ୍ରୁତାରୁ ଏପରି ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଖଣ୍ଡା, ଦୁଇଟି ସ୍କୁଟି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ସେପରି ଅମିତଙ୍କ ଚାରି ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ହାତ ଭିଡ଼ା ବୋମା ଏବଂ ଖଣ୍ଡା ଜବତ ହୋଇଛି। ବ୍ରହ୍ମପୁର ସହରରେ ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ହାଣିବା ଘଟଣା, ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବୈଦ୍ୟନାଥପୁର ପୋଲିସ। ଅଭିଯୁକ୍ତ ନରେଶ ନନ୍ଦ, ସରୋଜ ନାୟକ ଏବଂ ଭିକି ନାୟକଙ୍କୁ ପୋଲିସ ଗିରଫ କରିଛି। ଆକ୍ରମଣରେ ଗୁରୁତର ଅମିତ ମୁଖୀଙ୍କ ପତ୍ନୀ ତୁଳସୀ ମୁଖୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୂର୍ବ ଶତ୍ରୁତାରୁ ଏପରି ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଖଣ୍ଡା, ଦୁଇଟି ସ୍କୁଟି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ସେପରି ଅମିତଙ୍କ ଚାରି ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ହାତ ଭିଡ଼ା ବୋମା ଏବଂ ଖଣ୍ଡା ଜବତ ହୋଇଛି। ବ୍ରହ୍ମପୁର ସହରରେ ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ହାଣିବା ଘଟଣା, ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବୈଦ୍ୟନାଥପୁର ପୋଲିସ। ଅଭିଯୁକ୍ତ ନରେଶ ନନ୍ଦ, ସରୋଜ ନାୟକ ଏବଂ ଭିକି ନାୟକଙ୍କୁ ପୋଲିସ ଗିରଫ କରିଛି। ଆକ୍ରମଣରେ ଗୁରୁତର ଅମିତ ମୁଖୀଙ୍କ ପତ୍ନୀ ତୁଳସୀ ମୁଖୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୂର୍ବ ଶତ୍ରୁତାରୁ ଏପରି ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଖଣ୍ଡା, ଦୁଇଟି ସ୍କୁଟି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ସେପରି ଅମିତଙ୍କ ଚାରି ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ହାତ ଭିଡ଼ା ବୋମା ଏବଂ ଖଣ୍ଡା ଜବତ ହୋଇଛି।